ଆମେରିକା ଏକୁଟିଆ କାହିଁକି ଲଢ଼ିବ? ନାଟୋ କାହିଁକି ଅଛି? ନାଟୋ କ'ଣ କାଗଜ ବାଘ? ନାଟୋ କ'ଣ କାୱାର? ଏବଂ ଆମେ ଆମେରିକା ତରଫରୁ କେତେ ତାଙ୍କର ଡିଫେନ୍ସ ଦେଇପାରିବୁ? କେତେ ସୁରକ୍ଷା ଦେଇପାରିବୁ? ଇରାନ ସହ ଯୁଦ୍ଧ କର ଏବଂ ତେଲ ଜାହାଜ କେମିତି ଆସିବ ସେ ବ୍ୟବସ୍ଥା କର। ସମସ୍ତେ ଆସ, ମିଶିବା, ଲଢ଼ିବା। କିନ୍ତୁ ନାଟୋ, ୟୁରୋପୀୟ ସଂଘ ଟ୍ରମ୍ପର ହାତ ଛାଡ଼ି ଦେଉଛନ୍ତି ଏବଂ ଟ୍ରମ୍ପ ବର୍ତ୍ତମାନ ନିଃସହାୟ, କେମିତି ଫେରିବେ? ସେପଟରେ ପାକିସ୍ତାନ ଗୋଟେ ନୂଆ ଅଭିଯୋଗ କରି ଆଣିଛି ଏବଂ ସେ ଅଭିଯୋଗ ହେଉଛି ଭାରତୀୟ ଡ୍ରୋନ୍ ଧ୍ୱସ୍ତ ବିଧ୍ୱସ୍ତ କରୁଛୁ, ଭୟଭୀତ କରୁଛୁ। ପାକିସ୍ତାନ ଭୟ ଭୀତତ୍ରସ୍ତ। ଭାରତର ଡ୍ରୋନ୍ ଯାଇକି ପାକିସ୍ତାନ ଭିତରେ ଭୂକମ୍ପନ ସୃଷ୍ଟି କରୁଛି ଏବଂ ବିପର୍ଯ୍ୟୟ ସୃଷ୍ଟି କରୁଛି। ପ୍ରତ୍ୟେକ ଡ୍ରୋନ୍ର ଯେଉଁ ଚିହ୍ନ ଅଛି, ସେ ହେଉଛି ଭାରତୀୟ ଦ୍ୱାରା ତିଆରି ହେଇଛି। ଏ ଡ୍ରୋନ୍ ବର୍ତ୍ତମାନ ଆଫଗାନିସ୍ତାନକୁ ଭାରତ ଦେଇଛି, ଯାହା ପାଇଁ ଆଫଗାନିସ୍ତାନ ସହ ସମ୍ମୁଖ ଯୁଦ୍ଧରେ ପାକିସ୍ତାନର ସାମ୍ନା କରିପାରୁନାହିଁ ଏବଂ ଆଫଗାନିସ୍ତାନ ଗୋଟେ ପରେ ଗୋଟେ ଯୁଦ୍ଧ ଘାଟିକି ନେଇଯାଉଛି ଏବଂ ଗୋଟେ ପରେ ଗୋଟେ ଆକ୍ରମଣ କରିବାରେ ସଫଳ ହେଇଛି। ତ ଏଇ ଯେଉଁ ବର୍ତ୍ତମାନ ଯୁଦ୍ଧ ପରିସ୍ଥିତିରେ ବିଶ୍ୱର ଯୁଦ୍ଧ ଏକ ପ୍ରକାର ଚାଲିଛି, ଇରାନ ଭର୍ସେସ୍ ଅଦର୍ସ। ଏପଟରେ ପାକିସ୍ତାନ ବିଳିବିଳଉଛି। ପାକିସ୍ତାନ କହିଲାଣି ଭାରତ ହିଁ ଆମକୁ ଯୁଦ୍ଧ କରୁଛି, ମାଧ୍ୟମ କରିଛି ଆଫଗାନିସ୍ତାନକୁ। ତ ଆସନ୍ତୁ, ଏ ବିଷୟରେ ଆଜି ସବିଶେଷ ଜାଣିବା ତେରଛା ବାଣରୁ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଭାରତ ମହାସାଗରରେ ସବୁଠୁ ବଡ଼ ଯୁଦ୍ଧ ଗତକାଲି ରାତିରେ ହେଇଛି ଏବଂ ଏଠି ଯଦି ଆପଣ ଦେଖିବେ, ତେଲ ଆଭିଭ ଉପରେ ଇରାନ ବୋମା ବର୍ଷଣ କରିଦେଇଛି ପୁରା, ଆଉ ତାର ଅବସ୍ଥା ନାହିଁ। ଆମେ ତା ଭିଡ଼ିଓଟା ଦେଖାଉଛୁ, ଆମେ ଭିଡ଼ିଓଟା ଦେଖାଉଛୁ ଯେ ତେଲ ଆଭିଭରେ କେମିତି ଇରାନ ବାରମ୍ବାର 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 କ୍ଷେପଣାସ୍ତ୍ର ପ୍ରୟୋଗ କରୁଛି ଏବଂ ଧ୍ୱଂସ ହେଇଯାଉଛି। ସେଠି ତାଙ୍କର ଯେଉଁ ଅଛନ୍ତି ଇଣ୍ଟରସେପ୍ଟର, ସେ କାମ କରୁନି। କହୁଥିଲା, ଆପଣମାନଙ୍କୁ ଆମେ ମନେ ପକେଇଦଉ, ଡୋନାଲ୍ଡ ଟ୍ରମ୍ପ କହୁଥିଲେ ଆମେ ତାଙ୍କର air defence, air force, naval force ସବୁ ଧ୍ୱଂସ କରିଦେଇଛୁ, ଇରାନର କିଛି ନାହିଁ, ଖାଲି ଆସ ତମେ ଦଖଲ କରିନିଅ ଇରାନକୁ, କହୁଥିଲା ନା। ଆମେ ଆପଣଙ୍କୁ ଗତକାଲି ଯେଉଁ ଇରାନ ଭିଡ଼ିଓ ଗୋଟେ ଜାରି କରିଛି, ତାକୁ ଦେଖାଉଛି ଦୃଶ୍ୟ ସାଇଡ଼ରେ ଦେଖନ୍ତୁ କେମିତି ଗୋଟେ ପରେ ଗୋଟେ ଏୟାରଫୋର୍ସର ତାଙ୍କର ବିମାନ ଉଡ଼ୁଛି ଏବଂ ଆକ୍ରମଣ କରୁଛି ଇସ୍ରାଏଲ, ଆକ୍ରମଣ କରୁଛି ସାଉଦି ଆରବ ଉପରେ, ଆକ୍ରମଣ କରୁଛି ଯେତିକି ସେଠି ଘାଟି ଅଛି ଯେଉଁ ଯେଉଁ ଦେଶ, ନଅଟି ଦେଶରେ, କିନ୍ତୁ ଆକ୍ରମଣ କରିକି ଫେରି ଆସୁଛି। ତା ଅର୍ଥ ଏଇଟା ପ୍ରମାଣ କରୁଛି ଇସ୍ରାଏଲ ଏବଂ ଖାଡ଼ି ରାଷ୍ଟ୍ରରେ ଇରାନ ହିଁ ତାଙ୍କର ଡିଫେନ୍ସ ସିଷ୍ଟମକୁ ବର୍ବାଦ କରିଦେଇଛି। ଏ ପର୍ଯ୍ୟନ୍ତ କେଉଁଠି ନା କେଉଁଠି ଇରାନର ଏୟାରଫୋର୍ସ ସଚେତ ଅଛି, ନେଭାଲ ଠିକ୍ ଅଛି ଏବଂ ଯେଉଁ ତାଙ୍କର କ୍ଷେପଣାସ୍ତ୍ର ଘାଟି ଅଛି ସେ ମଧ୍ୟ ସଠିକ୍ ଅଛି। ଆମେରିକା ଖାଲି ବାହାଦୁରୀ ମାରୁଛି, ଟ୍ରମ୍ପ ଆସୁଛନ୍ତି, କଥାବାର୍ତ୍ତା କରିକି ପଳେଇଉଛନ୍ତି। ଆମେ ଆପଣଙ୍କୁ ଇସ୍ରାଏଲ ଉପରେ କେମିତି ଆକ୍ରମଣ କରୁଛି, ଭୟଙ୍କର ଆକ୍ରମଣ କରୁଛି, ଗତକାଲି ରାତିରେ କରିଛି ଇରାନ, ସେ ଦୃଶ୍ୟ ମଧ୍ୟ ସାଇଡ଼ରେ ଦେଖାଉଛୁ, ଆପଣ ଦେଖନ୍ତୁ। ଫକ୍ସ ନ୍ୟୁଜ୍, ଯେଉଁଟାକି ଡୋନାଲ୍ଡ ଟ୍ରମ୍ପଙ୍କର ଏକ ପ୍ରକାରର ସମର୍ଥନ, ପୁରା ସମର୍ଥକ, ଆମେ ଫକ୍ସ ନ୍ୟୁଜ୍ କେମିତି କହୁଛି ଆପଣ ଦେଖନ୍ତୁ ଯେ ତାର ଇଣ୍ଟରସେପ୍ଟର ଇସ୍ରାଏଲର ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇଛି, କାମ କରୁନି। କାହିଁ କାମ କରୁନି ଆପଣ ବୁଝନ୍ତୁ କଥାଟା। ଯେଉଁ ସ୍ଥିତିରେ ଆପଣମାନେ ଶୁଣୁଛନ୍ତି, ଆମେ ନ୍ୟୁଜ୍ ପେପରରେ ଦେଖୁଛନ୍ତି ଏ ଯେ ଇରାନ ଧ୍ୱଂସ ହେଇଗଲା, ଆମେରିକା କହିଛି 24 ଘଣ୍ଟା ଭିତରେ ଧ୍ୱଂସ କରିଦେବ, 2 ମିନିଟରେ ଧ୍ୱଂସ କରିଦେବ। ଇସ୍ରାଏଲ ନେତାନ୍ୟାହୁ କହୁଛନ୍ତି ଯେ ନାଇଁ ନାଇଁ ନାଇଁ, ଆମେ ଯୁଦ୍ଧ ବନ୍ଦ କରିବୁ ନାହିଁ। ପ୍ରକୃତ ଘଟଣାଟା ଆପଣ ଦେଖନ୍ତୁ। ତାମାନେ ନୁହେଁ ଯେ ଇରାନର କ୍ଷତି ହେଉନି, ସବୁଠୁ ଅଧିକ କ୍ଷତି ଇରାନର ହେଉଛି, ସବୁଠୁ ଅଧିକ କ୍ଷତି ଇରାନର ହେଉଛି, ଦ୍ୱିତୀୟ କ୍ଷତି ଇସ୍ରାଏଲର ହେଉଛି। ଏବଂ ଆମେରିକା ଯେଉଁ 26,000 କୋଟି ଟଙ୍କା ଟାରିଫ ବାବଦରେ ପାଇଥିଲା, ବର୍ତ୍ତମାନ ଡବଲ ଖର୍ଚ୍ଚ କରିସାରିଲାଣି। ଚିନ୍ତା ହେଲାଣି ଯେ ତାଙ୍କର ଆର୍ଥିକ ଅବସ୍ଥା କ'ଣ ହେବ। ତେଲ ଏପଟରେ ମିଳୁନି। ତେଲ 200 ବ୍ୟାରେଲ ଧରିବ, $200 ଧରିବ ପାର ବେରାଲ, ବହୁତ ଜଲ୍ଦି ଧରିଯିବ। ଭାରତ ତାର ତ ଆଂଶିକ ପ୍ରଭାବ ପଡ଼ିବ, କିନ୍ତୁ ସେତେଟା ପଡ଼ିବ ନାହିଁ, କାରଣ ଭାରତ ଭିତରେ ଗଚ୍ଛିତ ଅଛି ଏବଂ ଭାରତକୁ ରଷିଆରୁ ତେଲ ଯଥେଷ୍ଟ ପରିମାଣରେ ଆସୁଛି। ଆମେ ଆପଣଙ୍କୁ କହି ରଖୁ, 20ଟି ଆମେରିକୀୟ ବମ୍ ପରେ ଇସ୍ରାଏଲର ମାତ୍ର ଗୋଟିଏ ମିସାଇଲ୍ ଯାଉଛି, ଯେଉଁ ଆଭରେଜ ହିସାବ କରାଯାଉଛି। ଏ ପର୍ଯ୍ୟନ୍ତ ଇରାନ ଉପରେ 12,000 ବମ୍ ଏବଂ 36,000 କ୍ଷେପଣାସ୍ତ୍ର ମାଡ଼ କଲାଣି ଇରାନ ଏବଂ ଇସ୍ରାଏଲ। ଅପରପଟରେ ରୁଷ ନିର୍ମିତ S-400 defence system ଜରିଆରେ ଇସ୍ରାଏଲର ବହୁ କ୍ଷେପଣାସ୍ତ୍ରକୁ ନଷ୍ଟ କରିଦେଉଛି ଇରାନ।
ଏବଂ 26 ଲକ୍ଷ କୋଟି ଯେଉଁ ଟାରିଫ ଆମେ ଆପଣଙ୍କୁ କହିଲୁ, ଏ ଟାରିଫ ଡବଲ ଖର୍ଚ୍ଚ ହେଇଗଲାଣି। ଆମେରିକା ଚିନ୍ତା ହେଲାଣି, ତେଲ ଆଭିଭ ଧ୍ୱଂସ ହେଲାଣି ଏବଂ ଯେଉଁଭଳି ଭାବରେ 4000 କିଲୋମିଟର ଦୂରକୁ ଯାଇକି ଇରାନ ଆକ୍ରମଣ କରିକି ସତର୍କ କରାଇଲା ଯେ ଆମେରିକା ମଧ୍ୟ ଆମ ରେଞ୍ଜ ଭିତରେ ଅଛି, ସାବଧାନ। ୟାକୁ ଦେଖିକି ଆମେରିକାରେ ବିଦ୍ରୋହ ହେଲାଣି ଏବଂ ଯୁଦ୍ଧର କାହିଁକି ହେଉଛି ଇରାନ ସାଙ୍ଗରେ ପ୍ରଶ୍ନ କଲେଣି ଆମେରିକା। ଏବଂ ଏଇ ଯେଉଁ S-400, ରୁଷ ନିର୍ମିତ S-400 ଜରିଆରେ F-35 ଏକାଧିକ ବିମାନ ଖସିଲାଣି, F-15E ତିନିଟାରୁ ଅଧିକ ଖସେଇ ଦେଲାଣି। ଚିନ୍ତାରେ ଆମେରିକା। ତା ଅସ୍ତ୍ର ଉପରେ ଆଉ ବିଶ୍ୱ ଭରସା କରିବ ନାହିଁ, ତା ଅସ୍ତ୍ର ବିକ୍ରି ହେବ ନାହିଁ, ବ୍ୟବସାୟିକ କ୍ଷତି ହେବ ଏବଂ କୂଟନୈତିକ କ୍ଷତି ହେଉଛି। ଇରାନ ବର୍ତ୍ତମାନ କୂଟନୈତିକ କ୍ଷେତ୍ରରେ ଆଗକୁ ମାଡ଼ି ଯାଉଛି। ଇସ୍ରାଏଲ ଏବଂ ଆମେରିକା ପଛକୁ ପଛକୁ ଫେରିକି ଆସୁଛନ୍ତି। ଆପଣମାନଙ୍କର ମନେ ଥିବ, ଡିଏଗୋ ଗାର୍ସିଆ ଉପରେ ଯେଉଁଭଳି ଭାବରେ ଦୁଇ ଦୁଇଟି କ୍ଷେପଣାସ୍ତ୍ର ପ୍ରୟୋଗ କଲା ଏବଂ ଇରାନ ସେ ଭିଡ଼ିଓ ମଧ୍ୟ ଜାରି କଲା କେମିତି ଧ୍ୱଂସ ହେଉଛି ଘାଟି, ଆମେରିକାର ଘାଟି। କିନ୍ତୁ ଆମେରିକା ନା, ଆମେ ତାକୁ ନଷ୍ଟ କରିଦେଇଛୁ, କିନ୍ତୁ ତା ପ୍ରମାଣ ଦେଇପାରୁନି। କ'ଣ ଗ୍ରହଣ କରିବେ ପ୍ରିୟ ଦର୍ଶକ ବନ୍ଧୁ? ଏବଂ ତାପରେ ଆମେରିକା କହୁଛି ଯେ ଆସ, ଆମେ ସମସ୍ତେ ମିଶିକି ଆକ୍ରମଣ କରିବା। ଇସ୍ରାଏଲର ପ୍ରଧାନମନ୍ତ୍ରୀ ଆସି କହୁଛନ୍ତି, ଆସ ଆସ, ଇଏ ଗୋଟେ ଇରାନ ସହ ଯଦି ଆମେ ନ ଲଢ଼ିବା ମିଳିତ ଭାବରେ, ଆମେ ତା ସାଙ୍ଗରେ ପାରିବାନି। ତେଣୁ ଇରାନକୁ ପରାଜିତ କରିବାକୁ ହେଲେ, ଇରାନକୁ ଚୁପ୍ କରିବାକୁ ହେଲେ ସମଗ୍ର ବିଶ୍ୱ ଆସୁ, ଇରାନ ବିରୁଦ୍ଧରେ ଲଢ଼ୁ। ଆପଣ ବୁଝୁଛନ୍ତି ତ ବର୍ତ୍ତମାନ ଇସ୍ରାଏଲ ଏବଂ ଆମେରିକାର ଅବସ୍ଥା କ'ଣ? ଏବଂ ଆପଣମାନେ ଜାଣିଛନ୍ତି, ବୁସର ପ୍ଲାଣ୍ଟ, ଯେଉଁଟାକି ରଷିଆ ସହାୟତାରେ ଆଟମିକ୍ ବ୍ୟବସ୍ଥା ହେଉଛି, କାରଖାନା ଅଛି ଇରାନ ଭିତରେ, ତା ଭିତରେ କେତେ ରଷିଆର ବୈଜ୍ଞାନିକ ଅଛନ୍ତି, ରଷିଆର ସାମରିକ କର୍ମଚାରୀ ଅଛନ୍ତି, କମାଣ୍ଡୋ ଅଛନ୍ତି, ତା ଠିକଣା କାହା ପାଖରେ ନାହିଁ, ଯେଉଁମାନେ କି ସଠିକ ଆକଳନ କରୁଛନ୍ତି। ଏବଂ ରଷିଆ ଚାଇନାରୁ ନିର୍ମିତ ଆସି ଅସ୍ତ୍ରଶସ୍ତ୍ର ଯେଉଁ ତାଙ୍କ ପାଖରେ ଅଛି ଏବଂ ଭିତିରି ବାଟ ଯେଉଁଟା ଆସୁଛି, ସେ ଅସ୍ତ୍ରଶସ୍ତ୍ରର ସଠିକ ନିରୂପଣ କରି ଏମାନଙ୍କର ସହାୟତାରେ କିମ୍ବା ଏମାନେ ନିଜେ କ୍ଷେପଣାସ୍ତ୍ର ମାଡ଼ କରୁଛନ୍ତି। ନୂଆ ନୂଆ କ୍ଷେପଣାସ୍ତ୍ର ଆସୁଛି। ବର୍ତ୍ତମାନ ଭୟ କଲେଣି ଆମେରିକା ମାନେ, ଯଦି ଏଇଭଳି ବ୍ୟବସ୍ଥା ଚାଲି ରହେ, ତାହେଲେ ଇରାନ ଆଗାମୀ ଦିନରେ ଆଣବିକ କ୍ଷେପଣାସ୍ତ୍ର ଆମେରିକାକୁ ନିକ୍ଷେପ କରିପାରେ ଏବଂ ଆମେରିକାର ବହୁତ ଧ୍ୱଂସ ହେଇପାରେ। ଏ ତ ଇସ୍ରାଏଲ ଗଲାଣି, ଇସ୍ରାଏଲ ଏଭଳିଆ ଆକ୍ରମଣ କେବେ ଶିକାର ହେଇନଥିଲା, ସର୍ବପ୍ରଥମ ଥର ପାଇଁ ହେଉଛି। ଏବଂ ଏ ଯୁଦ୍ଧ ଏବେ ସରୁନାହିଁ। ଇରାନର ଅଧିକାରୀମାନେ କ'ଣ କହୁଛନ୍ତି? ଆହୁରି ଯୁଦ୍ଧ ଚାଲୁ, ଆମେ ପ୍ରସ୍ତୁତ ଅଛୁ, ଆମେ ସରେଣ୍ଡର ହେବୁ ନାହିଁ। ଆମେ ସେତେବେଳେ ଯୁଦ୍ଧ ବିରାମ କରିବୁ ଯେତେବେଳେ ଆମର କ୍ଷତିପୂରଣ ଆମେରିକା ଇସ୍ରାଏଲ ଦେବେ। ଆପଣ ବୁଝନ୍ତୁ ଇରାନ କେଉଁ ଦମ୍ଭରେ ଅଛି ଏବଂ କାହା ଯୋଗୁଁ ଅଛି। ଏ ସର୍ବପୁରାତନ ସଭ୍ୟତା ଇରାନ। ଏ ଆମେରିକା ଭଳିଆ, ଇସ୍ରାଏଲ ଭଳିଆ କେଉଁଠି ଭଡ଼ାରେ ଯାଇକି ରହିନାହାନ୍ତି। ତେଣୁ କାହିଁକି ସେ ଡରିବେ? ଏବଂ ସେପଟରେ ଆପଣମାନେ ଜାଣିଛନ୍ତି, 2 ଦିନ 3 ଦିନ ତଳେ ଯେଉଁଭଳି ଭାବରେ ତେଲ ଟାଙ୍କି ଉପରେ, ତେଲ ଖଣି ଉପରେ ଯେମିତି ଆକ୍ରମଣ କଲା ଇସ୍ରାଏଲ ଏବଂ ଇଏ କତରର ଗ୍ୟାସ୍ ଖଣି ଉପରେ ଆକ୍ରମଣ କରିଦେଲା ଇରାନ। କତରରୁ ସେ 90% ଗ୍ୟାସ୍ ସାରା ପୃଥିବୀକୁ ଆସେ ଏବଂ ଯାହା ପାଇଁ ଆମେରିକା ମଧ୍ୟ ରାଗରୋଷ କରୁଛି। କିନ୍ତୁ ଏବେ ବି ଆମେରିକା କହିଲାଣି, ଡୋନାଲ୍ଡ ଟ୍ରମ୍ପ କହିଲେ, ଆମେ ଯଦି ଇଏ ଇରାନ ଯୁଦ୍ଧ ବନ୍ଦ ନ କରୁଛି, ସରେଣ୍ଡର ନଉ, ତାହେଲେ ଆମ ତେଳ ଖଣିକୁ ନଷ୍ଟ କରିଦେବା। ଇଏ ତେଳ ଖଣିକୁ ନଷ୍ଟ କରିପାରିବେ ତ? କାରଣ ଏଠି S-400 ତୈନାତ ହେଇଗଲାଣି। ରୁଷର ବୈଜ୍ଞାନିକ ଏବଂ ସାମରିକ ବାହିନୀର ମୁଖ୍ୟ ଏକ୍ସପିରିଏନ୍ସ ଲୋକ ଯେଉଁ ସେଠି ରହିଗଲେଣି। ଏ ଯୁଦ୍ଧ ବସ୍ତୁତଃ ଛାୟା ଯୁଦ୍ଧ ରୁଷ କରୁଛି, ଆମେରିକା ସାମ୍ନା ଯୁଦ୍ଧ କରୁଛୁ, ରୁଷ ଛାୟା ଯୁଦ୍ଧ କରୁଛି। ଏବଂ ବୁସର ପ୍ଲାଣ୍ଟରେ ଏମାନେ ଆକ୍ରମଣ କରିବେ ସେଭଳିଆ ସ୍ୱପ୍ନ ହିଁ ନାହିଁ, କିମ୍ବା ଏମାନେ ତାଙ୍କ ତେଲ ଟାଙ୍କି ଉପରେ ଆକ୍ରମଣ କରିବ ସେଭଳି ମଧ୍ୟ ପରିକଳ୍ପନା କରିବା ଏକ ଉଚିତ ନୁହେଁ। ଅପରପଟରେ ଡିଏଗୋ ଗାର୍ସିଆକୁ ଆକ୍ରମଣ କଲା ପରେ କ୍ଷେପଣାସ୍ତ୍ର ଜରିଆରେ 4000 କିଲୋମିଟର, ଗତକାଲି ଡେମୋନା, ଯେଉଁଠିକି ଇସ୍ରାଏଲର ପରମାଣୁ କାରଖାନା ଅଛି, ତାକୁ ଲାଗିକି 2 କିଲୋମିଟର ଦୂରରେ ଏକାଧିକ ମିସାଇଲ ଛାଡ଼ିଛି ଇରାନ। ବାର୍ତ୍ତା ଦେଇଛି। ଇସ୍ରାଏଲ ମଧ୍ୟ ଚିନ୍ତା କରୁଛି, ଇଏ ଏଠିକି ପଳେଇ ଆସିଲାଣି, ଡେମୋନା କେତେ ସମୟ ଆଉ ଲାଗିବ? ଏ ଯେଉଁ ଡେମୋନାରେ ତାର ଇସ୍ରାଏଲ ଗୋଟେ ବାର୍ତ୍ତା ଦେଉଛି ଇସ୍ରାଏଲକୁ ଇରାନ ଯେ ଯଦି ତୁମେ ଆମ ଉପରେ ଆକ୍ରମଣ କରିବ, ଆମେ ତେଲ ଖଣିକୁ ଆକ୍ରମଣ କରିବ କିମ୍ବା ଆମର ବୁସର ପ୍ଲାଣ୍ଟକୁ ଆଟାକ୍ କରିବ, ତାହେଲେ ଆମେ ମଧ୍ୟ ତୁମ ଡିମୋନା ଯେଉଁ ପରମାଣୁ କାରଖାନା ଅଛି ତାକୁ ଧ୍ୱଂସ କରିପାରିବୁ, ସେ କ୍ଷମତା ଆମ ପାଖରେ ଅଛି। ଏ ବାର୍ତ୍ତାଟେ ଦେଉଛି। ଆପଣ ଦେଖନ୍ତୁ ଇରାନର ସାହସ, ଇରାନର ଯୁଦ୍ଧ କରିବାର ଶୈଳୀ, ଇରାନର ଯୁଦ୍ଧ କରିବାର ମାନସିକତା ଏବଂ ଇରାନର ମଥାନତ ନ କରିବା ପାଇଁ ଅଜବ ସର୍ତ୍ତ ଆଗରେ ଡୋନାଲ୍ଡ ଟ୍ରମ୍ପ ଆଶ୍ଚର୍ଯ୍ୟ, ଇସ୍ରାଏଲର ବେଞ୍ଜାମିନ ମଧ୍ୟ ଆଶ୍ଚର୍ଯ୍ୟ, କ'ଣ କରିବେ ବାଟ ପାଉନାହାନ୍ତି। ଏବଂ ଠିକ୍ ଏହି ସମୟରେ ରଷିଆ ଲାଭାନ୍ୱିତ ହୋଇଛି। 90,000 କୋଟି ଡଲାରର ତେଲ ବିକିଛି 21 ଦିନରେ, ଯେଉଁଟାକି ସର୍ବାଧିକ।
ତେଲ ସେପଟେ ଆସୁଛି, ବିକ୍ରି ହେଉଛି। ଏବଂ ବାଧ୍ୟ ହେଇକି ଇଏ ଭିତରେ ଆପଣମାନେ ଜାଣିଛନ୍ତି, ଡୋନାଲ୍ଡ ଟ୍ରମ୍ପ କହିଲାଣି ଇରାନକୁ, ତମେ ବିକିଦିଅ ତେଲ, ତମେ କିଛି ତେଲ ବିକ। କାରଣଟା କ'ଣ ହେଇପାରେ? ଏବଂ ସେ 140 କୋଟି ବ୍ୟାରେଲର ତେଲ ବିକ୍ରି ମଧ୍ୟ କରିସାରିଲାଣି, ପୁଣି ସ୍ୱଳ୍ପ ଦରରେ, 30 ଟଙ୍କା ପର ବ୍ୟାରେଲ। ବାଧ୍ୟ ହେଇକି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। କାରଣଟା କ'ଣ? ଦୁଇଟି କାରଣ ଅଛି। ପ୍ରଥମ କାରଣ ହେଉଛି, ତାର ଯେଉଁ ମିତ୍ର ରାଷ୍ଟ୍ର ବର୍ତ୍ତମାନ ତୈଳ ସଙ୍କଟରେ ଅଛନ୍ତି। ଦ୍ୱିତୀୟ କାରଣ ହେଉଛି, ଯଦି ସବୁ ତେଲ ଇଏ ବର୍ତ୍ତମାନ ରୁଷରୁ ଆସିବ, ରୁଷ ପଇସା ପାଇବ ଏବଂ ସେଠି ଜେଲେନ୍ସ୍କିଟାକୁ ମାରିଦେବ, ୟୁକ୍ରେନଟାକୁ ଦଖଲ କରିନେବ। ମୁସିବତରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ କ'ଣ କରିବେ କିଛି ଭାଇ। ତାଙ୍କର ହଜାର ହଜାର ଆରବ ଡଲାର ଫସିକି ରହିଛି ୟୁକ୍ରେନରେ, କିଛି ତ ଗୋଟେ କରିବେ। ତେଣୁ ଡୋନାଲ୍ଡ ଟ୍ରମ୍ପ ବାଧ୍ୟ ହେଇକି ଇରାନକୁ କହିଲେ, ତମେ ବି ତେଲ ବିକ। ବିକ୍ରି ଚାଲିଛି। ଏଠି ବଡ଼ କଥା ହେଉଛି, ଷ୍ଟ୍ରେଟ୍ ଅଫ୍ ହରମୋଜକୁ କେମିତି ଦଖଲ କରିବେ? ତେଲ ଆସୁନାହିଁ, ଯାଉନାହିଁ। ଯଦି ଏମିତି ଲାଗେ, ଆଉ ବେଶୀ ନୁହେଁ, ଆଉ 7-8 ଦିନ ପରେ 200 ଡଲାର ହେଇଯିବ ପାର ବେରେଲ। କ'ଣ ହେବ ସେତେବେଳେ ବିଶ୍ୱର ଅବସ୍ଥା? ଭାରତଠୁ ଆରମ୍ଭ କରି ସବୁ ଦେଶ, ଯେତେବେଳେ ତେଲ ମିଳିବନି, ଉର୍ଜା ମିଳିବ ନାହିଁ, ସମସ୍ତଙ୍କର ଅବସ୍ଥା ଘାୟଲ ହେବ। ଆମେରିକା ବି ସେଥିରୁ ବାଦ ଯିବ ନାହିଁ, କିମ୍ବା ଯେଉଁ ୟୁରୋପିଆନ ସଂଘ ବି ବାଦ ଯିବେ ନାହିଁ, ସ୍ୱୟଂ ଇସ୍ରାଏଲ ବି ବାଦ ଯିବ ନାହିଁ। ତ ଏଇ ଅବସ୍ଥାରେ କ'ଣ କରାଯିବ, କ'ଣ କରାଯିବ? ଆମେରିକା କ'ଣ କରୁଛି ନା, ତୁର୍କୀକୁ କହୁଛି, ତମେ ହେଲେ ରଷିଆ ତମ କଥା ଶୁଣୁନାହିଁ, ଭାରତ ମୋ କଥା ଶୁଣୁନାହିଁ, ଭାରତ ତା କଥାରେ ସେ ଚାଲିଛି। ଏବଂ ଭାରତ ଭାବୁଥିଲୁ ଭାରତ କହିଦେଲେ ଇରାନ ବନ୍ଦ କରିବ, ବନ୍ଦ କରୁନି, ତୁମେ ଟିକେ କୁହ। ତୁର୍କୀ କହୁଛି ଦେଖିବା। କିନ୍ତୁ ଏଇଟା ସତ, ଯେତେ ପର୍ଯ୍ୟନ୍ତ ଭ୍ଲାଦିମିର ପୁଟିନ ଚେଷ୍ଟା ନ କରିଛନ୍ତି, ନ କହିଛନ୍ତି, ସେତେ ପର୍ଯ୍ୟନ୍ତ ଇରାନ ଯୁଦ୍ଧ ବନ୍ଦ କରିବ ନାହିଁ। କାରଣ ଏ ଯୁଦ୍ଧ ପଛରେ ହିଁ ପୁଟିନ ଅଛନ୍ତି, ସ୍ପଷ୍ଟ ଜଣାପଡ଼ୁଛି। ସଠିକ ଆକ୍ରମଣ ହେଉଛି। ଇରାନ ପାଖରେ ଏତେ ଡେଭଲପମେଣ୍ଟ ନାହିଁ ଏବଂ ବୋସର ପ୍ଲାଣ୍ଟ ଉପରେ ଆକ୍ରମଣ ଆମେରିକା କରିପାରୁନି, କଲେ ତ ସବୁ ସରିଯିବ। କିନ୍ତୁ ରୁଷ ସାଙ୍ଗରେ ଲଢ଼ିବାକୁ ସାହସ କରିପାରୁନି, କାରଣ ରୁଷୀୟ ବୈଜ୍ଞାନିକ, ରୁଷୀୟ କର୍ମଚାରୀ ଏଠି 90% ଅଛନ୍ତି। କେତେ ଅଛନ୍ତି ତା ସଂଖ୍ୟା ମଧ୍ୟ କେହି କହିପାରିବେ ନାହିଁ। ଆଉ ଆମେରିକା ଏକଥା ମଧ୍ୟ ଜାଣିଗଲାଣି ଯେ ବର୍ତ୍ତମାନ ଆମେ ହୁଏତ ତାର ପରମାଣୁ କେନ୍ଦ୍ର ଗୁଡ଼ାକ ନଷ୍ଟ କରିଦେଇପାରୁ ଇରାନର, କିନ୍ତୁ ବର୍ତ୍ତମାନ ବୈଜ୍ଞାନିକଙ୍କ ହାତରେ ଯେଉଁ ପୂର୍ବ ପିଢ଼ି ଆସୁଛନ୍ତି, ସେମାନଙ୍କ ବ୍ରେନ୍ରେ ପରମାଣୁ ବୋମା ତିଆରି କରିବାର ବ୍ୟବସ୍ଥା ପୁରା ଡାଇଗ୍ରାମ ହେଇକି ରହିଗଲାଣି, କେତେ କାହାକୁ କେତେ ଧ୍ୱଂସ କରିବେ। ତେଣୁ ଇରାନର ଯେ ପରମାଣୁ ସମ୍ପନ୍ନ ଶକ୍ତି ହେବାକୁ ଯାଉଛି, ଏକୁ ଇନଡାଇରେକ୍ଟଲି ସ୍ୱୀକାର କରୁଛନ୍ତି ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ, ଆମେରିକା, ଇସ୍ରାଏଲ ଆଉ କିଛି କରିପାରିବେ ନାହିଁ। ଇଲେକ୍ଟ୍ରିକ୍ କାରଖାନା ଉପରେ ଆକ୍ରମଣ କଲେ ପୁରା ହରମୋଜକୁ ବନ୍ଦ କରିଦେବି କହିଲେଣି ଇରାନର ରାଷ୍ଟ୍ରପତି। ସେ ଦୁଃସାହସ କରୁନି, ସମୁଦାୟ ବନ୍ଦ କରିଦେବି, ତେଲ ଠୋପେ ଛାଡ଼ିବିନି। ଇଏ ଚିନ୍ତା ବଢ଼ାଉଛି। ସେପଟେ ତିନି ତିନିଟା ଯୁଦ୍ଧପୋତ ଯେଉଁ ପଠେଇଥିଲେ ଡୋନାଲ୍ଡ ଟ୍ରମ୍ପ, ଯାଅ ସେଠି ଖାଲି କର, ବାଟରେ ତାକୁ ଅଟକେଇ ଦେଇଛନ୍ତି। କିଏ ମରିବାକୁ ଆସିବ? ଖାଲି ଖାଲିରେ କାହିଁ ମରିବାକୁ କିଏ ଆସିବ? ଏବଂ ଇସ୍ରାଏଲ ବର୍ତ୍ତମାନ ଥରୁଛି। ସେପଟରେ ଟ୍ରମ୍ପ ଭୋ ଭୋ ଡାକୁଛନ୍ତି, କେହି କାହାରି କଥା ଶୁଣୁନାହାନ୍ତି। ଏପଟରେ ଯଦିଓ ନିଜର ନଷ୍ଟ ହେଉଛି, ବ୍ୟାପକ କ୍ଷତି ହେଉଛି, ଇରାନ ଦମ୍ଭ ସହକାରେ ରହିଛି ଏବଂ ତା ପଛପଟରେ ପୁଟିନଙ୍କ ଗୋଟି ଚାଳନା ସଫଳ ହେଉଛି। ଇରାନର କଥା ହେଉଛି, ଆମେ ଯୁଦ୍ଧ ବନ୍ଦ କରିଦେବୁ, ଆମକୁ ସମ୍ମାନ ଦିଅ, ଇଜ୍ଜତ ସହକାରେ କଥା ହଉ। ଆମ ସାର୍ବଭୌମତ୍ୱକୁ ଆଉ ଥରେ ପୁଣି ଆକ୍ରମଣ କରିବ, ତାକୁ ଅଣ୍ଡରଟେକିଂ ଦିଅ ବିଶ୍ୱ ଆଗରେ ଯେ ଆମେ ଆଉ ଇରାନ ଆକ୍ରମଣ କରିବାକୁ କେବେ ଇଚ୍ଛା କରିବୁନି, ଲେଖିକି ଦିଅ ଏବଂ ସସମ୍ମାନେ ଆମକୁ ଯେତିକି କ୍ଷତି କରିଛି ସେତିକି ପଇସା ଫେରାଅ, ତାପରେ ଆମେ ଯୁଦ୍ଧ ବନ୍ଦ କରିବୁ। ତ ଏ ଯୁଦ୍ଧ କେତେ ଦିନ ଚାଲିବ, କ'ଣ ହେବ ଭବିଷ୍ୟତ, ଏବେଠୁ ଆକଳନ କରିବା ଅସମ୍ଭବ। ଏବଂ ଗୋଟେ ଆମେରିକା ଯଦି ଗୁରୁତ୍ୱପୂର୍ଣ୍ଣ ଦେଶଟି ହେଇଥିବ ଏବଂ ବିଶ୍ୱର ଚିନ୍ତା ସେ କରୁଥିବ, ଯଦି ଯାହାଟା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ସେ ଅପ୍ରତିଦ୍ୱନ୍ଦ୍ୱୀ, ଯେଉଁଟା ଚାହିଁଲେ ସେୟା କରିବେ, ଯାହାକୁ ଆକ୍ରମଣ କଲେ କରିବେ, କାହାକୁ ବାନ୍ଧି ଆଣିବେ, ଏଇ ଯେଉଁ ବ୍ୟବସ୍ଥାରେ ଡୋନାଲ୍ଡ ଟ୍ରମ୍ପ ଚାଲିଛନ୍ତି, ଇରାନ ତାଙ୍କୁ ଶକ୍ତ ଧକ୍କା ଦେଉଛି। ଇରାନ ଗୋଟିଏ ଦେଶ ଚ୍ୟାଲେଞ୍ଜ କରୁଛି, ଗରିବ ରାଷ୍ଟ୍ର ହେଇପାରେ। ଗରିବ କାହିଁକି ହେଇଛି? ଏଇ ଆମେରିକା ହିଁ ତାକୁ ଗରିବ କରିଦେଇଛି, ଦୁନିଆ ଆଡ଼ୁ ରେଷ୍ଟ୍ରିକ୍ସନ୍ କରାଯାଇଛି। ତ ଚାଇନା ଏଠି ଗୋଟେ ବାହାରକୁ ଆସିଛି। ଚାଇନା କହୁଛି, ନାଇଁ ନାଇଁ, ଇରାନ ଅନ୍ୟ କାହାକୁ ତେଲ ଦେବା ଦରକାର ନାହିଁ, 90% ତେଲ ମୁଁ ନେବି, ଚାଇନା କହିଲାଣି। କାରଣ ଭାରତ ଯେତେବେଳେ ସବୁ ତେଲ ରୁଷରୁ ଆଣୁଛି, ଚାଇନା ତ ତାର ବାଲାନ୍ସ କରିବ ନା। ତେଣୁ ସିଧାସଳଖ ସେ ଇରାନରୁ ତେଲ ନେବ, ଉତ୍ତୋଳନ କର ଫ୍ରିରେ, କାହାର ରେଷ୍ଟ୍ରିକ୍ସନ୍ ମାନ ନାହିଁ, ଯେଉଁଟା ଅଛି ବଜାର ରେଟ୍ ସେଇ ଅନୁସାରେ ମୁଁ 90% ତେଲ ନେବି, ତୁମକୁ ପଇସା ଦେବି, ତୁମେ କ୍ଷେପଣାସ୍ତ୍ର କର, ଡ୍ରୋନ୍ ତିଆରି କରୁଛ, ଯାହା କରୁଛ କର, ସବୁ କରିବି ଏବଂ ପଇସା ଯଦି ନେବ ଦେବି, ଯଦି ଅସ୍ତ୍ର ନେବ ତାକୁ ବି ନେବି। ଏପଟେ ରଷିଆ ତେଲ ବି ନେଉଛି, ରଷିଆ ତେଲ ନେଉଛି ଏବଂ ତାକୁ ଅସ୍ତ୍ରଶସ୍ତ୍ର ଯୋଗାଉଛି। ଇରାନ କେମିତି ଶକ୍ତିଶାଳୀ ହେଉଛି, ଆପଣମାନେ ଏଠୁ ଅନୁଭବ କରନ୍ତୁ। ଆମେ ତାପରେ ଆସିବା ପାକିସ୍ତାନ କଥାକୁ ନେଇକି। ତୁଲସୀ ଗବାର୍ଡ, ଇଏ ହେଉଛି ଭାରତୀୟ ବଂଶୋଦ୍ଭବ ଏବଂ ଆମେରିକାର ଡିଫେନ୍ସ ସ୍ପୋକ୍ସ ପର୍ସନ।
ପେଣ୍ଟାଗନର। ସେ କ'ଣ କହିଛନ୍ତି ନା, ICBM missile ତିଆରି କରୁଛି ପାକିସ୍ତାନ, ସେଥିରେ ପରମାଣୁ ବୋମା ଆଣିକି ଆମେରିକା ଭିତରେ ପୁରେଇବ। ବିଶ୍ୱ ଚକିତ, ବିଶ୍ୱ ସତର୍କ ରହୁ। ଏବଂ ବର୍ତ୍ତମାନ ଏ ଯେଉଁ ଭିକାରୀ ପାକିସ୍ତାନ ଜାଣିଲାଣି, ଏଇ ଯଦି ଏମିତି ହେବ, ଇରାନ ପରେ କାହାର ପାଳି ପଡ଼ିଯିବ? ପୁଣି ପାଗଳ ଟ୍ରମ୍ପ ଆମକୁ ଆମ ପରମାଣୁ ରିଆକ୍ଟରକୁ ଧ୍ୱଂସ କରିଦେବନି ତ? ତେଣୁ ୟାଙ୍କର ଯେଉଁ ଅଛନ୍ତି ସ୍ପୋକ୍ସ ପର୍ସନ ସେନା ବିଭାଗର, ସେ ଆସି କ'ଣ କହିଲେ, ଯଦି ଆମ ପରମାଣୁ ବୋମାକୁ କିଏ ଧ୍ୱଂସ କରନ୍ତି, ତାହେଲେ ଆଜ୍ଞା ଆମେ ଭାରତକୁ ଧ୍ୱଂସ କରିଦେବା। କେଉଁଠି କ'ଣ ଆମେରିକା କହୁଛି ସତର୍କ ରୁହ ପାକିସ୍ତାନକୁ, ICBM ତିଆରି କରୁଛି, ଏଥିରେ ସେ ଆମକୁ ଆଟାକ୍ କରିପାରେ। କିନ୍ତୁ ପାକିସ୍ତାନ କହୁଛି ଯଦି ଏଭଳି କିଛି ପରିସ୍ଥିତି ଆସେ, ଆମେ ଭାରତକୁ ଧ୍ୱଂସ କରିଦେବା। ଆଉ ପଦେ ଆଗକୁ ଯାଇକି ତାଙ୍କ ସ୍ପୋକ୍ସ ପର୍ସନ କ'ଣ କହୁଛନ୍ତି ନା, ଆଫଗାନିସ୍ତାନ ସହ ଯେଉଁ ଯୁଦ୍ଧ ଚାଲିଛି, ଆଫଗାନିସ୍ତାନ ପାଖରେ ଯେଉଁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଅଛି, ଏସବୁ ଭାରତ ଦେଉଛି। ଏ ଭାରତ ଯୁଦ୍ଧ ଯୋଗୁଁ ଆମେ ସାମ୍ନା କରିପାରୁନୁ। ଗୋଟେ ପରେ ଗୋଟେ ଯୁଦ୍ଧ ପୋଷ୍ଟ ପଳେଇ ଯାଉଛି, ଜାଗା ଦଖଲ କରିନେଉଛି, ଆମର ବହୁ ସଂଖ୍ୟକ ସୈନ୍ୟ ମରୁଛନ୍ତି, ସାଧାରଣ ଲୋକ ମରୁଛନ୍ତି। ଏହା ପାଇଁ ଭାରତ ହିଁ ଦାୟୀ। ତେଣୁ ଭାରତକୁ ଉଚିତ ଜବାବ ଦିଆଯିବ। ଏବଂ ଅନ୍ୟପଟରେ ଯେମିତି ଇଦ୍ ସମୟରେ ଇରାନ ଯୁଦ୍ଧ କଲା, ଇସ୍ରାଏଲ ଉପରେ ମାଡ଼ କଲା, ସମସ୍ତ କାହାକୁ ଛାଡ଼ିଲାନି, କାରଣ ଯୁଦ୍ଧ କରିବାର ଦମ ଅଛି, ତାକତ ରଖିଛି। ଏପଟରେ ଡରିକି ପାକିସ୍ତାନ କ'ଣ କଲା? ନାଇଁ, ବର୍ତ୍ତମାନ ଯଦିଓ ଆମେ ଘୋଷଣା ପୂର୍ଣ୍ଣ ଯୁଦ୍ଧ ଘୋଷଣା କରିଥିଲୁ, ଇଦ୍ ପାଇଁ ଆମେ ଯୁଦ୍ଧ ବିରତି ଘୋଷଣା କରୁଛୁ। ଆରେ, ତମେ ତ ଯୁଦ୍ଧ କରୁଥିଲ, ବିରତି କାହିଁ ଘୋଷଣା କଲ? ସେପଟରେ ସିଧା ଏଇ ଯେଉଁ ହିବାତୁଲ୍ଲା ଯେଉଁ ରାଷ୍ଟ୍ରପତି ଅଛନ୍ତି ଆଫଗାନିସ୍ତାନର, ସେ କ'ଣ କହୁଛନ୍ତି? ନାଇଁ, ପାକିସ୍ତାନ ତାର ଘୋଷଣା କରିଥିଲା ଯୁଦ୍ଧ, ଆମେ ଯୁଦ୍ଧ କରୁଥିଲୁ, ଆମେ ତା ସୈନ୍ୟକୁ ବାନ୍ଧିଲୁ, ଲଙ୍ଗଳା କଲୁ, ଫିଟେଇଲୁ, ଅଲଗା କଥା। ଆମେ ତା ଯୁଦ୍ଧ ପୋଷ୍ଟ ଗୁଡ଼ାକ ସବୁ ଦଖଲ କଲୁ, ତାଙ୍କ ଜାଗା ଦଖଲ କରିନେଲୁ, ତାଙ୍କ ଅସ୍ତ୍ର ଛଡ଼େଇ ଆଣିଲୁ, ସେ ହିଁ ଯୁଦ୍ଧ କରୁଥିଲା। ଯଦି ସେ ତାର ଯୁଦ୍ଧ ବିରତି କରୁଛି, ଯେତେ ପର୍ଯ୍ୟନ୍ତ ସେ ଯୁଦ୍ଧ ବିରତି ଉଲ୍ଲଂଘନ ନ କରିଛି, ଆମେ ବି ନୀରବ ରହିଛୁ, କିନ୍ତୁ ଆମେ ପ୍ରସ୍ତୁତ ହେଉଛୁ। ଯଦି ଯୁଦ୍ଧ ବିରତି ଭାଙ୍ଗେ ପାକିସ୍ତାନ, ତାହେଲେ ତାକୁ ମୂଲ୍ୟ ଦେବାକୁ ପଡ଼ିବ ଏବଂ ଲାହୋରକୁ ମଧ୍ୟ ଆମେ ନେଇ ଆସିପାରିବୁ ଏବଂ ପିଓକେକୁ ଛଡ଼େଇକିରି ଭାରତକୁ ଦେଇଦେବୁ। ଇଏ ପାକିସ୍ତାନ ଚାରିଆଡ଼ୁ ବର୍ତ୍ତମାନ ଘେରିଛି, TTP, TLP, BLA। ଏବେ ଆମେରିକା ଛକିଲାଣି, ଏପଟେ ଆଫଗାନିସ୍ତାନ ଆକ୍ରମଣ କଲାଣି, ଏପଟେ ସାଉଦି ଆରବ କହିଲାଣି 25,000 ସୈନ୍ୟ ପଠା। ଇଏ କ'ଣ କରିବେ ବର୍ତ୍ତମାନ? ମୁସଲମାନଙ୍କ ଯେଉଁ ଦୁଇ ଗୋଷ୍ଠୀ ଅଛନ୍ତି ପାକିସ୍ତାନ ପୁରା ସାମ୍ନାସାମ୍ନି ଅଛନ୍ତି, ସିଆ ସୁନ୍ନି ଭିତରେ। ଏ ପରିସ୍ଥିତିରେ ମୁଲ୍ଲା ମୁନିର କ'ଣ କହୁଛନ୍ତି ଆଗକୁ ଏବଂ ପାକିସ୍ତାନର ଅବସ୍ଥା କୁଆଡ଼କୁ ଗତି କରୁଛି, ୟାକୁ ମଧ୍ୟ ଯେତେବେଳେ ଯାହା ହେବ ଆମେ ଆପଣଙ୍କୁ ଅବଗତି କରିବୁ। ନମସ୍କାର।